ଫ୍ରେଣ୍ଡସ୍, ଆସିକି ତ ଫାଇନାଲି ପହଞ୍ଚିଗଲି। 10ଟା ପାଖାପାଖି ହେଲାଣି। ନିଦ ବହୁତ ଜୋରସେ ଆଇଲାଣି ମୋତେ। ଖାଲି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିছে ଆମେମାନେ। ତ ଏଇଟା ତ ଆପଣମାନେ ଦେଖିଥିବେ ଶିବାନର। ଏଇଟା ଯେତେ କପଡ଼ା ଦେଖୁଥିଲେ, ଶିବାନର ଦୁଇଟା ପ୍ୟାଣ୍ଟ ଆଣିଛି ଘରେ ଡେଲି ୟୁଜ୍ କରିବା ପାଇଁ। ଭଲ ଲାଗୁଛି କି ନାହିଁ କହିବେ। ଏଇଟା ଗୋଟେ ଆଉ ଏଇଟା ଗୋଟେ ଆଣିଛି।
100 ଟଙ୍କାରେ ଚାରିଟା।
ତ 100 ଟଙ୍କାର ଦୁଇଟା। ଆଉ ଗୋଟେ ସେ ତାଙ୍କର ସାର୍ଟ ଗୋଟେ ଆଣିଲେ, 500 ଟଙ୍କାର ସାର୍ଟ ଗୋଟେ ଥିଲା। କପଡ଼ା ବହୁତ ବଢ଼ିଆ କପଡ଼ା ଥିଲା, ସଫ୍ଟ କପଡ଼ା, କଟନ୍ କପଡ଼ା, ବହୁତ ବଢ଼ିଆ ଲାଗୁଛି। ତ ତାଙ୍କର କହୁଥିଲେ ମୋର ଦୁର୍ଗା ପୂଜା ଆଇଲାଣି, ମୁଁ କିଛି ପିନ୍ଧିବି ସେଟାକୁ। ତାଙ୍କର ଗୋଟେ ସାର୍ଟ ହେଇଗଲା, ସେ ତାଙ୍କର ନେଇଗଲେ ସାର୍ଟ। ଆଉ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ବୋଇଲେ ଆଉ ଜରିଟା କିସ କଲ? ଜରିଟା ସେମାନେ କାଢ଼ିକି ଫିଙ୍ଗି ଦେଇଛି। ସବୁ ଜରି ମୋରି କାଢ଼ିକି ଫିଙ୍ଗି ଦେଇଛ କାହିଁକି? ତ ଦେଖନ୍ତୁ, ଏଇଟା ଗୋଟେ ମେକଅପ୍ ବ୍ରସ୍ ଆଣିଛି। ଆଉ ଏଇଟା ମଧ୍ୟ 100 ଟଙ୍କା। ଆଉ ଏଇଟା ଗୋଟେ କାନଫୁଲ। ଏଇ କାଢ଼ି ଦେଖୁଛନ୍ତି, କାଢ଼ିକି ହେଲା ଫିଙ୍ଗି ଦେଉଛନ୍ତି ତ କାଢ଼ି ମାଡ଼ିକି ସବୁ। ଆଉ ଏଇଟା ଗୋଟେ କାନଫୁଲ, ଏଇ ଦେଖନ୍ତୁ ହେଲା।
ପିଙ୍କ ଡେରେ ପିନ୍ଧିବା ମମି।
ହଁ, ପିଙ୍କ ଡେର ପିନ୍ଧିବା ପାଇଁ। ପିଙ୍କ କଲର୍ ମୋ ପାଖରେ ଥିଲାନି। ତ ଯେଉଁଦିନ ପିଙ୍କ କଲର୍ ଶାଢ଼ୀ ଥିବ ନା ନବରାତ୍ରର, ସେଇଦିନ ପିଙ୍କ କଲର୍ କାନଫୁଲ ପିନ୍ଧିବା।
ଆଉ ମାମା, ଏଇ ନେଲ।
ଆଉ କ'ଣ କ୍ଲଚର୍ ତ ନଗେଇ ଦେଲୁନି ନେଇ କାଢ଼ିକି। ତ ଏଇଟା ଗୋଟେ ଆଣିଛି କାଠର, ମୋ ପାଖରେ ଚାମଚ ଥିଲାନି। ତ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ସମସ୍ତେ କାଠ ରୋଷେଇ କରୁଛନ୍ତି। ତ ଦେଖିକି ମୋତେ ବି ମାନେ ଭଲ ଲାଗିଲା, ଖୁସି ଲାଗିଲା ଦେଖିକି ଘିନି ଆସିଲି ଗୋଟେ। ଆଉ ଦେଖିବା, ଆଉ ରୋଷେଇ କରିବା, ଠାକୁରଙ୍କର ଜିନିଷ କେତେବେଳେ ବନେଇଲେ ରୋଷେଇ କରିବା। ଏଇଟା ଗୋଟେ କ୍ଲଚର୍ ଆଣିଛି, ଦେଖନ୍ତୁ, କପର କଲର୍ ଷ୍ଟୋନ୍ ଅଛି ହେଲା। ଭଲ ଲାଗୁଛି ନାଇଁ କହିବେ। ଆଉ ଗୋଟେ ରୁମାଲ, ଏଇ ପ୍ରକାର ଦୁଇଟା ରୁମାଲ ଆଣିଛି। ତାଙ୍କ ପାଖରେ ଗୋଟେ ଅଛି, ସେ ରଖିଛନ୍ତି। ଏଇଟା ଦୁଇଟା ରୁମାଲ ଆଣିଛି, ଗୋଟେ ଗ୍ରୀନ୍ କଲର୍ ଆଉ ଏଇ କଲର୍। କାହିଁକି ଶୁଣୁ, ବାପା ପାଇଁ ରୁମାଲଟା କାଟିଦେନି। ହଁ, ଏଇଟା ଗୋଟେ ବ୍ରେସଲେଟ୍ ଆଣିଛି, ଦେଖିପାରୁଥିବେ।
ହାତରେ ପିନ୍ଧିବା।
ଏମିତି କିଛି ଅଛି ହାତରେ ପିନ୍ଧିବା ପାଇଁ। କାଢ଼ିକି ଆଉ ଦେଖିପାରିବ, ମୁଣ୍ଡ ବିନ୍ଧିଲାଣି ମୋତେ, ଜ୍ୱର ଆଇଲାଣି, ଦେହଟା ଭଲ ଲାଗୁନି କାହିଁକି।
ଏଇ ଲୋ ମାମା।
ହଁ, ଏଇଟା ଗୋଟେ ଦେଖନ୍ତୁ, ଏଇ ରୁମାଲ। ଏ କହୁଥିଲି ଆପଣଙ୍କୁ ଦୁଇଟା ଆଣିଛି, ଏଇ ଦେଖନ୍ତୁ। ସେ ରଖିଦେଇଥିଲେ ପକେଟରେ, ସେ ରୁମାଲ ନେଇଥିଲେନି, ମୁଁ ଯେମିତି କିଣିନି, କହିଲେ ଦେନ୍ ରୁମାଲଟା, ଆଉ ରଖିଦେଇଥିଲେ ପକେଟରେ। ଦେଖନ୍ତୁ ଏଇଟା ରୁମାଲ। ଆଉ ଗୋଟେ ଏଇଟା ଗୋଟେ କାନଫୁଲ, ହ୍ୱାଇଟ୍ ଦିନରେ ପିନ୍ଧିବି, ହ୍ୱାଇଟ୍ ଡେର ଏ କାନଫୁଲଟା ଆଣିଛି। ଆଉ କ'ଣ ଅଛି?
ରେଡ୍ ଡେର।
ଆଉ ଗୋଟେ ହ୍ୱାଇଟ୍ ଆଉ ରେଡ୍ର ବଟରଫ୍ଲାଏ କାନଫୁଲ ଆଣିଛି, ଦେଖନ୍ତୁ। ଶାଢ଼ୀ ଅଛି ତ ଶାଢ଼ୀକୁ ମ୍ୟାଚ୍ କରିକି ସବୁ ଆଣିଛି।
ଆଉ ଏଇଟା ରେଡ୍ ଦିନ ପିନ୍ଧାଯିବ।
ହଁ, ରେଡ୍ ଦିନ ପିନ୍ଧାଯିବ, ଦେଖିପାରୁଥିବେ। ଆଉ ସେ ଶାଢ଼ୀଟା ଦେଇନି ଶୁଣ, ଶାଢ଼ୀ ଗୋଟେ ଆପଣମାନଙ୍କ ସହିତ ଶାଢ଼ୀ ମଧ୍ୟ ମୁଁ ସେୟାର କରିଦେଉଛି। ଆଉ ହେଲା ତ ଏଇଟା ଠାକୁରଙ୍କ ପାଖରୁ ଫୁଲଟା ମିଳିଛି, ହାରଟା ଠାକୁର କତିକି ଯାଇଥିଲେ, ଯାହା ଯାଇଥିଲେ। ଆଉ ଏଇଟା ତ ଆଚାର ଆଣିଛି, ଆପଣମାନେ ଦେଖିଥିବେ, ଲସୁଣ ଆଚାର, ରସୁଣ ଆଚାର। ଶୀତ ଦିନ ଆଇଲାଣି ତ ରସୁଣ ଆଚାର। ଶାଢ଼ୀ ଦେଖନ୍ତୁ, ନବରାତ୍ର ପାଇଁ ଏଇ ଶାଢ଼ୀଟା ଆଣିଛି। ଏଇଟା କେମିତି ଲାଗୁଛି କହିବେ ଫ୍ରେଣ୍ଡସ୍। ନିହାତି।
କେତେ କହନି? 1100।
ହଁ, ପିନ୍ଧିଲେ ଆପଣଙ୍କୁ ଦେଖେଇବି ଏଇଟା। ହଁ। ଆଉ ଗୋଟେ ଏଇଟା ଆଣିଛି। ଏଇଟା ଖୋଲି ପାରିବିନି, ଏଇଟା ରାତି ହେଲାଣି ନା, ମୋତେ ନିଦ ବହୁତ ଜୋରସେ ଆଇଲାଣି।
ହ୍ୱାଇଟ୍।
ପିନ୍ଧିଲେ ଆପଣମାନେ ଦେଖିବେ, ଏଇଟା ଖୋଲିକି ଆଉ ଦେଖିପାରିବେନି। ପୁଣି ଚଉଠି ରଖିବ କିଏ ସେ? ଘର ସାରା ଛିନଛତ୍ର ହେଇକି ପଡ଼ିଛି ଘର ସାରା। ତ ଏଇ ଶାଢ଼ୀଟା କେମିତି ଲାଗୁଛି? ହ୍ୱାଇଟ୍ ଶାଢ଼ୀ ଥିଲାନି, ମୁଁ କହିଲି ହ୍ୱାଇଟ୍ ଶାଢ଼ୀ ଗୋଟେ, ହ୍ୱାଇଟ୍ ମାନେ କ'ଣ ପୁରା ମିକ୍ସ ଅଛି। ଆଉ ଗୋଟେ ଏଇଟା ଅଛି। ତିନିଟା ଶାଢ଼ୀ କେମିତି ଲାଗିଲା ମୋର ସବୁ ମେଳା ସପିଂ? ମେଳାରୁ ଏତିକି ଆଣିଛି। ଆଉ ଚାଉମିନ ଖାଇଛେ, ନାଇଁ, ହାକ୍କା ନୁଡଲ ନା ଏଟା, ହାକ୍କା ନୁଡଲ ଖାଇଛେ ଆଉ ଚକୋବାର ଖାଇଛେ ନା। ଆଉ ଏତିକି। ଚାଲନ୍ତୁ friends, bye bye, tata, love you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ନୂଆ ଥିଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଜମାରୁ ଭୁଲିବାନି। ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ। ଆମ ଫ୍ୟାମିଲି ଆପଣଙ୍କୁ କେମିତି ଲାଗୁଛି କହିବେ। ନମସ୍କାର।
ଜୟ ଜଗନ୍ନାଥ।
ରହିଲି, ବାଏ। ବାଏ, ଜୟ ମାତା।
ପୁଣି ଆଉ ଏଇଟା ଦେଖ।
ଏ ବାପା ଟ୍ରାଏ କରିଛନ୍ତି। ଶୁକ୍ରବାର ଆଜି ବହିନି କରିଦିଅ, ଭଲ ବାର ଆଜି ଶୁକ୍ରବାର, ନୂଆ ନୂଆ ପିନ୍ଧିବା କଥା, ସବୁବେଳେ ନୂଆ ପିନ୍ଧିବ। ପତଳା ହେଇଛ, ବାଗେଇଛ।
ଆ।
ଏଁ?
ପୁରା ଝାକା।
ଝାକାସ ଦେଖାଯାଉଛି, ଦେଖିଲେ ନା ବାପା ଯାଉଥିଲେନି ଆହୁରି ବାପା ଆହୁରି।
ଭଲ ଭଲ ଦେଖାଯାଉଛି।
ଦେଖିଲୁ? ହଁ, ପୁରା ହିରୋ। ଏଁ? ତ ବାପା ଟ୍ରାଏ କରିକି ଦେଖୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ସାର୍ଟଟା କହିବେ। ତାକୁ ପୁରା ବରାବର ବରାବର ଫିଟିଂ ଆସିଛି ନା? ଏକ୍ଜାକ୍ଟ ଫିଟିଂ ପୁରା।
ଅକୁଜାଟିଂ।
ବଢିଆ ଲାଗୁଛି ସାର୍ଟଟା। ଆଉ ସଫ୍ଟ ଲାଗୁଛି ନା କପଡ଼ାଟା? ହୁଁ।
ଥିଲାନି ଯେ କପଡ଼ା ଥିଲାନି ପିନ୍ଧିବା ପାଇଁ।
ଏଇ ରଙ୍ଗ ଏଇ ରଙ୍ଗ ବି ଥିଲାନି ନା ତାଙ୍କ କତିରେ ସାର୍ଟ?
ଭୂତୁଣୀ। ଭୂତୁଣୀ।
ହୁଁ।
ଏମିତି ସାର୍ଟ ବି ଥିଲାନି ଫ୍ରେଣ୍ଡସ୍ ତାଙ୍କ କତିରେ, ନେଇ ଆସିଲେ। କେମିତି ଏଇଟା ମୋ ଚଏସ୍ ଫ୍ରେଣ୍ଡସ୍, କେମିତି ଲାଗୁଛି କହିବେ। ଜେଣ୍ଟସ୍ ପିଲାମାନଙ୍କର ଚଏସ୍ ଏତେ ମତେ ତ ଜଣା ପଡେନି, ମୁଁ ଜାଣିପାରେନି ଫିର ବି ମୁଁ।
ମୁଁ କାଢିଥିଲି।
ଏଇଟା ମୁଁ ଆଣିଥିଲି, ମୁଁ କାଢିକି ଆଣିଥିଲି।
ହଁ ନା, ଆହୁରି କିଛି ମୁଁ ତ ତମକୁ କହିନି, ଆଉ ତମେ କାଢିକି ଆଣିଥିଲ
ତୁ ତ
ତମେ
ବୋଧେ।
ତୁ ତ ନାଲିଆ ବାଲା କହିଲୁ।
କହିଲ କି?
ନା, ନାଲିଆ ନାଲିଆ ପରେ ଏଇଟା କହିଥିଲି ମୁଁ।
ପଚାର ବାପାକୁ। ବାପା କହିନି ଏଇଟା, ମୁଁ ବାପା ଏଇଟା ଦେଖନି।